ବର୍ତ୍ତମାନ ଫୁଲ ତୋଳିବା ସରିଗଲାଣି। ଏବେ ଆଉ ଗୋଟେ ଜାଗାକୁ ଯାଉଛି। ଆପଣମାନେ ଦେଖନ୍ତୁ କେଉଁ ଜାଗାକୁ, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରିବା।
हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सके तो रबा है, अब है जो है वो समा है, तुम रह सके।
ଏଇ ରାସ୍ତାଟା ହେଉଛି ଗୋଟେ ଜଙ୍ଗଲ ରାସ୍ତା। ଏଇ ଜଙ୍ଗଲ ରାସ୍ତାରେ ଅଧିକାଂଶ ଲୋକମାନେ ଏଠି 2 ନମ୍ବର କରିବା ପାଇଁ ଆସନ୍ତି ଏବଂ ଆଉ କିଛି ଅନ୍ୟାନ୍ୟ କାମ କରିବା ପାଇଁ ଆସନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ 2 ନମ୍ବର ଯେଉଁ କହୁ କହୁ ଗୋଟେ ଭାଇ 2 ନମ୍ବର କରିବା ପାଇଁ ଆସୁଛି କୁକୁରକୁ ସାଥିରେ ନେଇକି। ଆଉ ମୁଁ ଏବେ ଯେଉଁ ଜାଗା ଦେଖିବାକୁ ଯାଉଛି, ଆପଣ ଦେଖିଲେ ଖୁସି ହେବେ ଏବଂ ଆନନ୍ଦ ହେବେ ବୋଲି ଆଶା କରୁଛି। ସେ ଜାଗାର ନାଁ ହେଉଛି, ଆପଣ ଦେଖନ୍ତୁ, ତାପରେ ମୁଁ ଆଗରୁ କହିଦେଲି ମଜା ଲାଗିବନି। ସେ ଜାଗା ଆପଣ ନିଜେ ଆଖିରେ ଦେଖିଲେ ହିଁ ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ନେଇଯାଉଛି ସେ ଜାଗାକୁ। ବର୍ତ୍ତମାନ ଗାଡ଼ିରେ ଅଛି, ସେଥିପାଇଁ ମୋ ନିଜ ଫେସ୍ ଦେଖିପାରୁନି। ତଥାପି ମୋ ଫେସ୍ ଏତେ ସୁନ୍ଦର ଲାଗିଛି, ମୁଁ ଆପଣଙ୍କ ଫେସ୍ ଦେଖିଦେବି। ଇଏ ଦେଖନ୍ତୁ।
ଇଏ ହେଉଛି ଜିଆଇସି, ଯାହାକୁ ଆମେ କହିଥାଉ ଖରବର ନଗର। ଖରବର ନଗର ଇଏ ହେଉଛି ସରକାର, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆଉ ଗୋଟେ ଜାଗାକୁ ଯିବା।
ଇଏ ହେଉଛି ସେଇ ଜାଗା। ଦେଖନ୍ତୁ କେତେ ମାତ୍ରାରେ ସୁରତରେ ଗୋ ସେବା କରୁଛନ୍ତି। ଏଠି ସକାଳ 5ଟା ହେଇଗଲେ କେତେ ବଡ଼ ବଡ଼ ଲୋକ ଆସୁଛନ୍ତି ଏବଂ ଗାଈକୁ ଦାନା ଚାରା ଦେଉଛନ୍ତି ଏବଂ ଗାଈର ପାଦ ସେବା କରୁଛନ୍ତି। ଏବଂ ଯାହାକୁ କ୍ଷୀରର ଆବଶ୍ୟକତା, ସେମାନେ କ୍ଷୀର ବି କିଣନ୍ତି। ଏବଂ ଗୋ ସେବା କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଗୋଟେ ଶିବ ମନ୍ଦିର ବି ଅଛି। ସେଠାରେ ଆପଣମାନେ ଦେଖିପାରୁଥିବେ ସେ ଶିବ ମନ୍ଦିର। ଯିଏ ଗୋ ସେବା ସଙ୍ଗେ ସଙ୍ଗେ ଶିବ ମନ୍ଦିର ଶିବ ପୂଜା ବି କରିହୁଏ ଏବଂ ଦୁଇଟା ଯାକ ଏକା ସାଙ୍ଗରେ ପୁଣ୍ୟ ଅର୍ଜନ କରିହୁଏ। ସେଥିପାଇଁ ସକାଳୁ ସକାଳୁ ଏଠି ଭୋରରୁ ବହୁତ ଲୋକ ଆସୁଛନ୍ତି। ମୁଁ ବର୍ତ୍ତମାନ ଆସି କ୍ଷୀର ନେବା ପାଇଁ, ଆଉ କ୍ଷୀର ନେବା ପାଇଁ ଆସି ଦେଖନ୍ତୁ ଏଠାର ଗୋ ସେବା କେମିତି କେଉଁ ପ୍ରକାର ଚାଲିଛି। ଏବଂ ଘଷି ବି ଶୁଖେ, ଯେମିତି ଆମ ଓଡ଼ିଆ ଘରେ ଯେମିତି ଘଷି ଶୁଖାଯାଏ, ସେମିତି ଗୁଜୁରାଟୀ ଲୋକ, ମାରୱାଡ଼ି ଲୋକମାନେ ଏମିତି ଘଷି ଶୁଖେଇଛନ୍ତି। ଦେଖନ୍ତୁ କେତେ ପ୍ରକାର କେତେ ଲୋକ ଆସନ୍ତି କ୍ଷୀର ନେବା ପାଇଁ, ଦେଖିପାରୁଥିବେ। ବର୍ତ୍ତମାନ ଏଲାଉ ନାହିଁ ସେଠି ମୁଁ କ୍ୟାମେରା ଦେଖିବା ପାଇଁ। ମୁଁ ଲୁଚିକି କ୍ୟାମେରା ବନେଇଛି, କାରଣ ସେମାନେ ସଖତ ମନା କରିଥିଲେ ଏଠି କୌଣସି କ୍ୟାମେରା ଭିଡ଼ିଓ ସୁଟ୍ କରିପାରିବେ ନାହିଁ। ତେଣୁ ମୁଁ ଲୁଚିକି ଭିଡ଼ିଓ ସୁଟ୍ କରିଛି, କାରଣ ସେଠି ଏଲାଉ ନାହିଁ ଏକା ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ପ୍ରବଳ ମାତ୍ରାରେ ଗୋ ସେବା କରୁଛନ୍ତି ଏବଂ କେତେ ମାତ୍ରାରେ ଗାଈ ଅଛନ୍ତି। ସମସ୍ତେ କେହି କିଏ ନିଜ ଘରକୁ ନେଇ ଆସୁଛନ୍ତି ଖାଇବା ଦେବା ପାଇଁ, ଆଉ କେହି କେହି ଚାରା ମଧ୍ୟ କିଣିକି ଦେଇଥାନ୍ତି ଏଠାର। હા, ବିଷ୍ଣୁ દૂધ આપી દો।
ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ, ଦେଖନ୍ତୁ, ଇଏ ହେଉଛି ଯୋଗିନୀ ମାତା ମନ୍ଦିର, ଯାହାକି ସୁରତର ଫେମସ୍ ମନ୍ଦିର ଯୋଗିନୀ ମାତା ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ଯୋଗିନୀ ମାତା ମନ୍ଦିର। ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ ଦେଖେଇଲି କି ସୁରତର ଗୋଶାଳା ମାନେ ଗୋ ସଂସ୍ଥା ସେବା କେମିତି ଚାଲିଛି ଏବଂ କେଉଁ ପ୍ରକାର, କେତେ ପ୍ରକାର ମାତ୍ରାରେ ଲୋକମାନେ ଆସନ୍ତି ଆଉ ଗୋମାତାକୁ ଖାଦ୍ୟପାନ ଦେଉଛନ୍ତି କିଣିକି, ତାହା ବି ମଧ୍ୟ ଆପଣଙ୍କୁ ଦେଖିଲି। ଏବେ ମୁଁ ବର୍ତ୍ତମାନ ଆମ ଘରକୁ ଯିବା ପାଇଁ ରାସ୍ତାରେ ମୁଁ ଯାଉଛି। ସେଇ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଚଲାଉଛି, ସେଥିପାଇଁ ମୋର ଆବାଜ ଶୁଣାଯିବ ନ ଯିବ ମୁଁ ଜାଣିନି, ବରାବର ଠିକ୍ ଗଲେ ଜାଣିପାରିବା। ବର୍ତ୍ତମାନ ଇଏ ରାସ୍ତା ହେଉଛି ଆମ ଘରକୁ ଯିବାର ରାସ୍ତା। ସେଥିପାଇଁ ମୁଁ ଜଣେଇକି ଗାଡ଼ି ଡ୍ରାଇଭିଂ କରୁଛି, ଆଉ ଗୋଟେ ହାତରେ ଡ୍ରାଇଭିଂ କରି ଆଉ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରୁଛି। ସେଥିପାଇଁ ମୁଁ ଆପଣଙ୍କ କ୍ୟାମେରାଙ୍କ ସାମ୍ନା ଆସିପାରୁନି, କିନ୍ତୁ ବଟ୍ ମୁଁ କିଛି କିଛି ମଝିରେ ମଝିରେ ଆସିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। Thank you.